Well, in an affidavit in the Supreme Court, the DMK government in Tamil Nadu has maintained that anti-conversion laws are prone to misuse against minorities. Tamil Nadu government said that nothing illegal about missionaries spreading Christianity and nothing wrong unless they adopt illegal means. The constitution gives right to spread their religions peacefully and change their beliefs. Now, the DMK government said in an affidavit that the citizens of the country should be allowed freely to choose their religion and it would not be appropriate for the government to put spokes to their personal belief and privacy. Now, affidavit said no incident of forceful conversion has been reported in the southern state in last many years.
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ପାଇପାରିବେ। ମୋର ପ୍ରିୟ ବନ୍ଧୁଗଣ, ଆଜି ଏକ ଆମମାନେ ସୁନ୍ଦର ଭିଡ଼ିଓ ଆମମାନେ ଦେଖିଅଛୁ। ମୁଁ ଆଶା କରେ ଆପଣମାନେ ହୁଏତ ଏ ଭିଡ଼ିଓ ଅନେକ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ତଥାପି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ସେମାନେ ଆଜି ଜାଣିପାରିବେ, ବୁଝିପାରିବେ। ଯେଉଁମାନେ ଯାହାକି ମିଛ ଆରୋପ ଲଗାନ୍ତି, ଏ ପ୍ରକାର ଅନେକ ବିଷୟ କଥା କୁହନ୍ତି, ଆଜି ସେମାନଙ୍କ ନିମନ୍ତେ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓ ବିଷୟ ନେଇ ଆଜି ଆମମାନେ ଆଲୋଚନା କରିବା। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଆପଣମାନେ ଦେଖିଛନ୍ତି, ଯାହା ଧର୍ମ ପରିବର୍ତ୍ତନକୁ ନେଇ। ହେଲେ ଆଜିକାଲି ଯେଉଁ ସୁପ୍ରିମକୋର୍ଟରେ ମଧ୍ୟ ଯେଉଁ ସମସ୍ତ ନିର୍ଣ୍ଣୟ ବା ନିଷ୍ପତ୍ତି ନିଆଯାଉଅଛି, ଯାହାକି ଧର୍ମ ପରିବର୍ତ୍ତନକୁ ନେଇ, ଆଉ ତାମିଲନାଡ଼ୁର ଜଣେ ମୁଖ୍ୟମନ୍ତ୍ରୀ ସେ ମଧ୍ୟ କହିଛନ୍ତି, ଯାହାକି ଯେଉଁ ଖ୍ରୀଷ୍ଟିଆନ ମିଶନେରୀ ମାନେ ନିଜର ଧର୍ମ ପ୍ରଚାର କରୁଛନ୍ତି ବା ବିସ୍ତାର କରୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଏ ପ୍ରକାର ବେଆଇନ ନାହିଁ ବୋଲି ସେ କହିଛନ୍ତି। ନିଜର ମତକୁ ସେ ପ୍ରକାଶ କରିଛନ୍ତି, କାରଣ ସେ ଜାଣିଛନ୍ତି, ସେ ସର୍ଚ୍ଚ କରିଥିବେ, ଇନକ୍ୱାରି କରିଥିବେ, ସମସ୍ତ ବିଷୟ ଦେଖିଥିବେ, ତାପରେ ସେ କହିଥିବେ। ଆଉ ଅନେକ ଲୋକମାନେ ଏ ପ୍ରକାର କୁହନ୍ତି, ଯାହାକି ଧର୍ମ ବିଷୟ ନେଇ ଲଢ଼ନ୍ତି, ଧର୍ମ ବିଷୟ ନେଇ ଅନେକ ବିଷୟ ହୁଅନ୍ତି। ଆଜିକାଲି ଆମମାନେ ଯଦି ଦେଖିବା, ଏ ଟପିକ୍ ନେଇ ଅନେକ ବିଷୟ ଚର୍ଚ୍ଚା ଚାଲିଅଛି। ହଁ ମୋର ପ୍ରିୟ ବନ୍ଧୁଗଣ, ଆଉ ମୁଁ ଏ ଭିଡ଼ିଓ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ଦେଖନ୍ତୁ ଏବଂ ବୁଝିଯାଆନ୍ତୁ। କାରଣ ଆମ୍ଭମାନଙ୍କର ସମ୍ବିଧାନରେ ଲେଖାଯାଇଅଛି ବା ଅଛି, ଜଣେ ନିଜର ଧର୍ମକୁ ସେ ପ୍ରଚାର କରିପାରିବ, କିନ୍ତୁ ସେ ଧର୍ମକୁ ପରିବର୍ତ୍ତନ କରିପାରିବ ନାହିଁ। ନିଜର ଧର୍ମକୁ ସେ ପ୍ରଚାର କରିପାରିବ, କିନ୍ତୁ ଅନ୍ୟମାନଙ୍କୁ ଧର୍ମ ପରିବର୍ତ୍ତନ କରିପାରିବ ନାହିଁ। ଅନ୍ୟମାନଙ୍କୁ ନିଜର ଧର୍ମ ବିଷୟ ନେଇ ପ୍ରଚାର କରିପାରିବ, କିନ୍ତୁ ଅନ୍ୟମାନଙ୍କୁ ଧର୍ମ ପରିବର୍ତ୍ତନ କରିପାରିବ ନାହିଁ। କାରଣ ଆମ୍ଭମାନଙ୍କର ଯେଉଁ ସମସ୍ତ ଦେଶକୁ ଚଳାନ୍ତି, ଯେଉଁ ସମସ୍ତ ଦେଶକୁ ସେମାନେ ଦେଖଭାଲ କରନ୍ତି, ଆଗକୁ ବଢ଼ାନ୍ତି, ଏ ପ୍ରକାର ନେତାମାନଙ୍କୁ ବାଇବଲରୁ ମଧ୍ୟ ସେମାନଙ୍କୁ ସମ୍ମାନ ଦିଆଯାଉଅଛି, ଆଉ ପ୍ରଭୁ ମଧ୍ୟ ସେମାନଙ୍କୁ ସମ୍ମାନ ଦିଅନ୍ତି। କାରଣ ନେତାମାନଙ୍କୁ, ଯେଉଁମାନେ ଅଧିକାର ପ୍ରାପ୍ତ ଲୋକମାନଙ୍କୁ ବଶୀଭୂତ ହେବା ବିଷୟ ନେଇ ବାଇବଲ ମଧ୍ୟ କୁହେ। ତା ମାନେ ବାଇବଲ ମଧ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆଦର କରନ୍ତି ନେତାମାନଙ୍କୁ। କାରଣ ନେତାମାନେ ଶିକ୍ଷିତ, ସେମାନେ ସମସ୍ତ ବିଷୟ ଜାଣିଛନ୍ତି। ତେଣୁ ସେମାନେ ଏ ସମସ୍ତ ବିଷୟ ସେମାନେ ଲେଖିଛନ୍ତି ଏବଂ କହୁଛନ୍ତି ମଧ୍ୟ। ଜଣେ ନିଜର ଧର୍ମକୁ ପ୍ରଚାର କରିପାରିବ, ପ୍ରଚାର କରିପାରିବ, କିନ୍ତୁ ଧର୍ମକୁ ପରିବର୍ତ୍ତନ କରିପାରିବ ନାହିଁ। ଆପଣମାନେ ଟିକେ ବୁଝନ୍ତୁ, ଜଣେ ନିଜର ଧର୍ମକୁ ପ୍ରଚାର କରିପାରିବ, କିନ୍ତୁ ଧର୍ମକୁ ପରିବର୍ତ୍ତନ କରିପାରିବ ନାହିଁ। ପ୍ରଚାର କରିପାରିବ, କିନ୍ତୁ କରିପାରିବ ନାହିଁ। ପ୍ରଚାର କରିବା ସହଜ ଅଟେ, ଯେଉଁ ଜାଗାରେ ବି ସେ କରିପାରିବ। ଘରେ ବି କରିବ, ଚର୍ଚ୍ଚରେ ବି କରିବ, ମନ୍ଦିରରେ ବି କରିବ, ପାହାଡ଼ରେ ବି କରିବ, ନଦୀରେ କରିବ, ସବୁ ଜାଗାରେ ସେ କରିପାରିବ, କିନ୍ତୁ ଧର୍ମକୁ ସେ ପରିବର୍ତ୍ତନ କରିପାରିବ ନାହିଁ। ହେଲେ ଏ ବିଷୟ ନେଇ ଆଜି ଆମମାନେ ଟିକେ ଗଭୀରତାର ସହିତ ଆଲୋଚନା କରିବା, ଟିକେ ଧ୍ୟାନ ଦିଅନ୍ତୁ।
ଜଣେ ଆଜ୍ଞା ପ୍ରଚାର କରିପାରିବ, କିନ୍ତୁ ପରିବର୍ତ୍ତନ କରିପାରିବ ନାହିଁ। ଆପଣମାନଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଚାହୁଁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଜଣେ ଲୋକ ଯଦି ଗୋଟିଏ ଦୋକାନକୁ ବା ଗୋଟେ ସୋରୁମକୁ ଯିବ, ସେଠାରେ ଅନେକ କପଡ଼ା ଗୁଡ଼ାକ ରହିଅଛି, ଡ୍ରେସ୍, ଯେକୌଣସି କପଡ଼ା ଗୁଡ଼ାକ। ଗୋଟେ ଗୋଟେ କପଡ଼ାର ଦାମ ହେଉଛି 100 ଟଙ୍କା, ଗୋଟେ ଗୋଟେ ଦାମ ହେଉଛି 200 ଟଙ୍କା, ଗୋଟେ 300 ଟଙ୍କା, ଏମିତି 1000, 2000, 3000, 10,000, 15,000, 20,000 ଟଙ୍କା ପର୍ଯ୍ୟନ୍ତ କପଡ଼ା ଗୁଡ଼ାକ ଥିବ ଗୋଟେ ସୋରୁମରେ ହେଉ କି ଗୋଟେ ଦୋକାନରେ ହେଉ। ଜଣେ ଲୋକ ଯିବ, ସେ ଲୋକକୁ ଦୋକାନୀବାଲା 100 ଟଙ୍କାଠୁ ଆରମ୍ଭ କରି ପୁରା 1000, 2000, 10,000 ପର୍ଯ୍ୟନ୍ତ ସେ ଦେଖେଇ ପାରିବ, କପଡ଼ା ଗୁଡ଼ାକକୁ ଦେଖେଇ ପାରିବ, ଏଟା କ୍ୱାଲିଟି, ଏଟା ବ୍ରାଣ୍ଡ, ଏଟା ଏମିତି, ଏଟା ସେ କମ୍ପାନୀର, ଏଟା ଏ କମ୍ପାନୀର, ଏଟା ଭଲ ଲାଗିବ, ଏଟା ଏମିତି ଲାଗିବ, ସେମିତି ଲାଗିବ, ସବୁ ସେ କହିପାରିବ, ଦେଖେଇ ପାରିବ। କିନ୍ତୁ ସେ ଯେଉଁ ଲୋକ କିଣିବା ପାଇଁ ଯାଇଛନ୍ତି, ସେ ନିଜ ଇଚ୍ଛା ଅନୁସାରେ ସେ ପସନ୍ଦ କରିକି ନେବ, କିନ୍ତୁ ଦୋକାନୀ ବାଲା ଜବରଦସ୍ତ ଏଇଟା ନେ ବୋଲି ସେ ଦେଇପାରିବ ନାହିଁ। କାରଣ ଯେ କିଣିବା ପାଇଁ ଯାଇଛି, ତାଙ୍କର ଅଧିକାର, ତାଙ୍କର ଇଚ୍ଛା, ସେ ଯେଉଁଟା ଇଚ୍ଛା କରିବ ସେଇଟା ସେ ନେବ। ତାଙ୍କର ମନକୁ ସେ ପରିବର୍ତ୍ତନ କରିପାରିବ ନାହିଁ କି ତାଙ୍କର ଇଚ୍ଛାକୁ ସେ ପରିବର୍ତ୍ତନ କରିପାରିବ ନାହିଁ। ସେ ଯେଉଁଟାକୁ ପସନ୍ଦ କଲା ବା ମନ ତାଙ୍କୁ ଲାଗିଲା, ସେଇଟା ହିଁ ସେ ନେବ। ମନେକର ସେ ଯଦି 500 ଟଙ୍କାର ପସନ୍ଦ କଲା, ତାଙ୍କୁ 5000 ଟଙ୍କାର ଦେଲେ ବି ସେ ନେବ ନାହିଁ, କି 100 ଟଙ୍କାର ଦେଖେଇଲେ ବି ସେ ନେବ ନାହିଁ। ସେ 500 ଟଙ୍କାର ଜିନିଷ ହିଁ ନେବ। ଆପଣମାନେ ମଧ୍ୟ ସପିଂ କରିବା ପାଇଁ ଯାଇଥିବେ, କିଣିବା ପାଇଁ ଯାଇଥିବେ, ଦୋକାନୀବାଲା ଆପଣମାନଙ୍କୁ କହିବ, ସେ କହିପାରିବ, କିନ୍ତୁ ନେବାର ବିଷୟ ସେ କହିପାରିବ ନାହିଁ। ତମେ ଏଟା ହିଁ ନିଅ ବୋଲି ସେ ଜବରଦସ୍ତ କରିପାରିବ ନାହିଁ, କି ତାଙ୍କ ଦୋକାନୀ ବାଲାର ଇଚ୍ଛା ଅନୁସାରେ ଆପଣମାନେ କେବେ ନେଇକି ଆସିବେ ନାହିଁ। ନିଜର ଇଚ୍ଛା ଅନୁସାରେ ଆପଣମାନେ ସିଲେକ୍ସନ୍ କରି, ସିଲେକ୍ଟ କରି ଆପଣମାନେ ନେଇ ଆସିବେ, କିନ୍ତୁ ତାଙ୍କର ଇଚ୍ଛା ଅନୁସାରେ ଆପଣମାନେ ନେଇ ଆସିବେ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ପ୍ରଚାର କରିପାରିବେ, କିନ୍ତୁ ଧର୍ମକୁ ପରିବର୍ତ୍ତନ କରିପାରିବେ ନାହିଁ। ଠିକ୍ ଆପଣମାନେ ଏ ଏକ୍ଜାମ୍ପଲ୍ରେ ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ। ଅନ୍ୟମାନଙ୍କର ମନର କଥା କେହି ମଧ୍ୟ ଅନ୍ୟ ମନୁଷ୍ୟମାନେ ବୁଝିପାରିବେ ନାହିଁ। ତାଙ୍କ ଜୀବନରେ କ'ଣ ଚାଲୁଛି ନ ଚାଲୁଛି, ତାହା କେହି ମଧ୍ୟ ଜାଣିପାରିବେ ନାହିଁ। ଦୁଇ ଜଣ ବନ୍ଧୁମାନେ ଯଦି ବସିକି କଥା ହେଉଥିବେ, ଯଦି ତାଙ୍କ ବିରୁଦ୍ଧରେ ଅନ୍ୟ ବନ୍ଧୁ ଯଦି ତାଙ୍କ ବିରୁଦ୍ଧରେ ଭାବୁଥିବ, ଚିନ୍ତା କରୁଥିବ, ଯାହା ବି କରୁଥିବ, ସେ ସେ ପାଖରେ ହିଁ ବସିଥିବ, କିନ୍ତୁ ତାଙ୍କର ମନର କଥା ସେ ଜାଣିପାରିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତେବେ ଯେଉଁମାନେ ଆରୋପ ଲଗାନ୍ତି, କୁହନ୍ତି, ସେମାନେ ଜାଣିବା ଆବଶ୍ୟକ, ଅନ୍ୟକୁ କେହି ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ପ୍ରଚାର କରିପାରିବେ, କହିପାରିବେ, ଏମିତି ସେମିତି, ଯୀଶୁ ଏମିତି, ଶିବ ଏମିତି, ଦୁର୍ଗା ଏମିତି, ପରମେଶ୍ୱର ଏମିତି, ସବୁ କହି ତ ପାରିବେ। କହିପାରିବାଟା ଏଇଟା ସହଜ, କିନ୍ତୁ ତାଙ୍କର ମନକୁ ପରିବର୍ତ୍ତନ କରିବା କି ତାଙ୍କର ଧର୍ମକୁ ପରିବର୍ତ୍ତନ କରିବା, ଏହା କରିପାରିବେ ନାହିଁ। ସମ୍ପୂର୍ଣ୍ଣ କରିପାରିବେ ନାହିଁ, 100% କରିପାରିବେ ନାହିଁ। ନିଜର ଇଚ୍ଛା, ସେ ଯଦି ଯାହା ପସନ୍ଦ କରିବ ତାହା ହିଁ କରିବ। ଆପଣମାନେ ଯେତେ ବି ବଢ଼େଇକି କୁହନ୍ତୁ, ତାହା ହେଇପାରିବ ନାହିଁ। ସେ ନିଜ ଇଚ୍ଛା ଅନୁସାରେ କରିପାରିବ। ତେଣୁ ପବିତ୍ର ବାଇବଲରେ ଯୀଶୁଖ୍ରୀଷ୍ଟ ମଧ୍ୟ କୁହନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ମଧ୍ୟ କହୁନାହାନ୍ତି, ମୁଁ ତୁମମାନଙ୍କର ମନକୁ ପରିବର୍ତ୍ତନ କରିଦେବି ଆଉ ତୁମମାନଙ୍କୁ ନେଇକି ସ୍ୱର୍ଗ ଯିବି, ଏମିତି କହୁନାହାନ୍ତି। ସେ ଜଣେ ସୃଷ୍ଟିକର୍ତ୍ତା, ଏମିତି ତ କହିପାରିଥାନ୍ତେ, କିନ୍ତୁ ସେମିତି କହୁନାହାନ୍ତି। ସେ କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କର, ସେ ମଧ୍ୟ କହୁଛନ୍ତି କର। ତା ମାନେ ମନୁଷ୍ୟ ନିଜର ଇଚ୍ଛା ଏବଂ ନିଜର ଅଥରିଟି, ନିଜର ସ୍ୱାଧୀନ। ଆମମାନଙ୍କର ଦେଶ ଏକ ସ୍ୱାଧୀନତାର ଦେଶ ଅଟେ। ଜଣେ ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ସେ ଗ୍ରହଣ କରିପାରିବେ ନିଜର ଇଚ୍ଛା ଅନୁସାରେ। ତାଙ୍କୁ ଜବରଦସ୍ତ କରାଯିବ ନାହିଁ। ଯଦି କରାଯିବ, ତେବେ ତାହା ଅପରାଧ ଅଟେ। ସେ କରିପାରିବେ ନାହିଁ। ଯଦି କରିବେ, ତାହା ଅପରାଧ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆମମାନଙ୍କର ସମ୍ବିଧାନ ଏକ ସୁନ୍ଦର ସମ୍ବିଧାନ ଅଟେ ଏବଂ ଯେଉଁମାନେ ଲେଖିଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି, ଅନ୍ୟମାନେ ଅନ୍ୟମାନଙ୍କର ଜୀବନକୁ କରିପାରିବ ନାହିଁ। କାରଣ ପବିତ୍ର ବାଇବଲରେ ଲେଖାଯାଇଅଛି, ମନୁଷ୍ୟମାନେ ବାହାରର ରୂପ ଦେଖନ୍ତି, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମୋର ପ୍ରିୟ ବନ୍ଧୁମାନେ, ଅନ୍ତରରେ କ'ଣ ଚାଲୁଛି ନ ଚାଲୁଛି ତାହା ବାହାରର ମନୁଷ୍ୟମାନେ ଜାଣିପାରିବେ ନାହିଁ, କିନ୍ତୁ ନିଜେ ଜାଣିବେ, ତା ସହିତ ପ୍ରଭୁ ଜାଣିବେ। ତେବେ ଆମ୍ଭେମାନେ ଯାହା ବି ଆରୋପ ଲଗାଉଛୁ, ଯାହା ବି କରୁଛୁ, ତାହା କୌଣସି ପ୍ରକାରେ ଠିକ୍ ନୁହେଁ। ତେଣୁ ଆପଣମାନେ ନିଜେ ସର୍ଚ୍ଚ କରନ୍ତୁ, ଏହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଇଚ୍ଛା, ନିଜର ସମସ୍ତ ଅଧିକାର ରହିଅଛି। ଆମମାନଙ୍କର ଦେଶ, ନିଜର ଧର୍ମ ବିଷୟ ନେଇ ହେଉ କି ନିଜର ଦୋକାନୀ ବିଷୟ ନେଇ ହେଉ, ନିଜର ବିଜନେସ୍ ବିଷୟ ନେଇ ହେଉ, ଯେକୌଣସି ବିଷୟ ନେଇ ଜଣେ ପ୍ରଚାର କରିପାରିବ, କିନ୍ତୁ ଅନ୍ୟକୁ ଜବରଦସ୍ତ କରିବା ଏହା ଠିକ୍ ନୁହେଁ କି କରିପାରିବ ନାହିଁ। ଏହା ବିଧିସଙ୍ଗତ ନୁହେଁ କି ଏହା ଅପରାଧ ମଧ୍ୟ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ଏବଂ ମୁଁ ଆଶା କରେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ।